ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏଇ କ୍ଲାସ୍ରେ ସାଇନ୍ସ ଏବଂ ସୋସିଆଲ ସାଇନ୍ସର ଗୋଟିଏ ଟେଷ୍ଟ କରିବା। ସୋ ଓଭରାଲ୍ କୋଶ୍ଚିନ୍ ଏଇଟା ପ୍ରିଭିୟସ୍ ଇୟର କୋଶ୍ଚିନ୍ ହେଇଥିବାରୁ ଏଥିରେ 13, 13 ପ୍ଲସ୍ 13 ଅର୍ଥାତ୍ 26ଟି କୋଶ୍ଚିନ୍ କରିବା। ତେଣୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏହା ହେଉଛି 13ଟି କୋଶ୍ଚିନ୍ରୁ ଯେମିତି 13ଟି ଲେଖାଏଁ ଦୁଇଟା ଯାକରୁ ଉତ୍ତର ସମ୍ପୂର୍ଣ୍ଣ ଠିକ୍ ହେବ ଏବଂ 26 ମାର୍କ ଆପଣମାନଙ୍କର ଯେମିତି ରହିବ। ସୋ କାହିଁକି ନା ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ଡାଇରେକ୍ଟ ଆମର ଏଇ ପରୀକ୍ଷାରେ ମଧ୍ୟ ଆସିଯାଇପାରେ। ସୋ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ପ୍ରଥମ କୋଶ୍ଚିନ୍ ବିଜ୍ଞାନର ଫାଷ୍ଟ କୋଶ୍ଚିନ୍ କହିଛି, ଗଛର କେଉଁ ଭାଗ ଖାଦ୍ୟ ପ୍ରସ୍ତୁତ କରିଥାଏ? ଦେଖ ଭାଇ, ଏଇଟା ସବୁଠାରୁ ଇଜି, ଅପସନ୍ ନମ୍ବର ଡି, ପତ୍ର। ନେକ୍ସଟ କୋଶ୍ଚିନ୍, ପତ୍ରକୁ ସେଥିପାଇଁ ରୋଷେଇଶାଳ ବୋଲି କୁହାଯାଇଥାଏ। ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ପଞ୍ଚେନ୍ଦ୍ରିୟ, ଅର୍ଥାତ୍ ପାଞ୍ଚୋଟି ଇନ୍ଦ୍ରିୟ ଅଛି। ଫଟାଫଟ କରିବା, 5ରୁ 6 ମିନିଟ୍ ଭିତରେ ସାରିବା। ସୋ ଆପଣମାନେ କହିବେ ଯେ ଲାଷ୍ଟକୁ କେତୋଟି କୋଶ୍ଚିନ୍ ଆନ୍ସର୍ ଠିକ୍ ହେଲା। ତାପରେ ଦେଖନ୍ତୁ, ଗଛର କେଉଁ ଭାଗ ପ୍ରଥମେ ମଞ୍ଜିରୁ ବାହାରିଥାଏ? ସବୁବେଳେ ଭାଇ ମନେ ରଖିଥିବ, ଗଛର ହେଉଛି ଚେର ହେଉଛି ମଞ୍ଜିରୁ ପ୍ରଥମେ ବାହାରିଥାଏ, ଅପସନ୍ ନମ୍ବର ଏ। ସମସ୍ତେ ଜାଣିପାରିଲ। ତାପରେ ହଁ, ଆଉ ଗୋଟେ କଥା ହେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ଭାଇ, ଚ୍ୟାନେଲଟି କ'ଣ କରିବ? ଯଦି ସବସ୍କ୍ରାଇବ୍ କରିନ ତାହେଲେ ନିଶ୍ଚିତ ଭାବରେ କରିଦେଇଥିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ପାଣିର ହିମାଙ୍କ କେତେ? ଭାଇ, ପାଣିର ହିମାଙ୍କ ଅର୍ଥ ହେଉଛି କ'ଣ? କେତେ ଡିଗ୍ରୀ ସେଲସିୟସରେ ପାଣି ହେଉଛି ବରଫରେ ପରିଣତ ହୋଇଥାଏ, ସେଇଟା ଆମକୁ ପଚାରିଛି। ତେଣୁ କେତେ ଡିଗ୍ରୀ ସେଲସିୟସରେ ବରଫରେ ପରିଣତ ହୋଇଥାଏ? 0 ଡିଗ୍ରୀ ସେଲସିୟସରେ ପରିଣତ ହୋଇଥାଏ। କେଉଁଥିରେ? ହିମାଙ୍କରେ ପରିଣତ ହୋଇଥାଏ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। ତାପରେ ଯଦି ପଚାରିବ ପାଣିର ଗଳନାଙ୍କ କେତେ ହେଇଥିବ? ଗଳନାଙ୍କ ମାନେ କ'ଣ କହିଲ? କେତେବେଳେ ହେଉଛି ସେ ବାମ୍ଫରେ ପରିଣତ ହୋଇଥାଏ ଗଳନାଙ୍କ ମାନେ। ତାହେଲେ କେତେ ଡିଗ୍ରୀ ସେଲସିୟସରେ ନା 100 ଡିଗ୍ରୀ ସେଲସିୟସରେ ସେ ବାମ୍ଫରେ ପରିଣତ ହୋଇଯାଇଥାଏ, ବାଷ୍ପ ହେବାକୁ ଲାଗିଥାଏ କି ପାଣି। ନେକ୍ସଟ କୋଶ୍ଚିନ୍ ଦେଖ, ସାପ କାମୁଡ଼ିବା ପରେ ପ୍ରଥମେ ଆମେ କେଉଁଠିକି ଯିବା? ଦେଖ ଭାଇ, ସାପ କାମୁଡ଼ିବା ପରେ ପ୍ରଥମେ ତ ଆମକୁ କେଉଁଠିକି ଯିବାକୁ ପଡ଼ିବ? ଡାକ୍ତରଖାନା ନିଶ୍ଚୟ ଯିବାକୁ ପଡ଼ିବ। ଏ ଯେଉଁ ସାପ ଆକେଳା, ଅଗ୍ନି ନିବାର, ଏଇଟା ତ ନୁହେଁ, ସାପ ଆକେଳା ବି ନୁହେଁ, ଏଠାରେ କ'ଣ ଡାକ୍ତରଖାନା ଆମକୁ ନିହାତି ଯିବାକୁ ପଡ଼ିବ ପ୍ରଥମେ। ସୋ 32 କୋଶ୍ଚିନ୍ ଦେଖ, ମଶା କାମୁଡ଼ିବା ମ୍ୟାଲେରିଆ ହେବାର ମୁଖ୍ୟ କାରଣ। ଠିକ୍ କଥା। ଏହି କଥା ସର୍ବପ୍ରଥମେ କିଏ ଉଦ୍ଭାବନ କରିଥିଲେ? କିଏ ମଶା କାମୁଡ଼ିବା ମ୍ୟାଲେରିଆ ରୋଗର ଉଦ୍ଭାବନ କରିଥିଲେ ନା ରୋନାଲ୍ଡ ରସ୍ ବାହାର କରିଥିଲେ। ଜଣେ ସାଧାରଣ ମଣିଷର ଶରୀରରେ କେତୋଟି ଅସ୍ଥି ଥାଏ? ଦେଖ ଭାଇ, ଟୋଟାଲ ଓଭରାଲ୍ ହେଉଛି କେତୋଟି? ସାଧାରଣ ମନୁଷ୍ୟର 206 ଖଣ୍ଡ ହାଡ଼ ଥାଏ। ଯଦି ପଚାରିବ ପିଲାବେଳେ କେତେ ଥାଏ? 306 ଖଣ୍ଡ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। ଦେଖ ଭାଇ, ନେକ୍ସଟ କୋଶ୍ଚିନ୍ ଦେଖ, ରକ୍ତ ଶୂନ୍ୟତା କେଉଁ ଜିନିଷର ଅଭାବରେ ହୋଇଥାଏ? ଦେଖ, ରକ୍ତ ଶୂନ୍ୟତା ମନେ ରଖିବେ ହିମୋଗ୍ଲୋବିନ୍ର ଅଭାବରେ ହୋଇଥାଏ। ତାପରେ ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? ଦେଖ ଭାଇ, ବାଷ୍ପରୁ ଯେତେବେଳେ ଜଳ ହେଉଛି ତାହାକୁ କ'ଣ କୁହାଯାଇଥାଏ? ଘନୀକରଣ ବୋଲି କୁହାଯାଇଥାଏ। ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ହେଉଛି ବି। ତାପରେ ନେକ୍ସଟ, ଜିହ୍ୱାର କେଉଁ ଭାଗରେ ତିକ୍ତ ସ୍ୱାଦ ଗ୍ରନ୍ଥି ଥାଏ? ଦେଖ ଭାଇ, ତିକ୍ତ ସ୍ୱାଦ ହେଉଛି କ'ଣ? ସମ୍ମୁଖ ଭାଗରେ ହିଁ ରହିଥାଏ। ତାପରେ 36 ନମ୍ବର ଭୁଲ ଅଛି, ସମ୍ମୁଖ ଭାଗରେ ନୁହଁ, ଏଇଟା ହେଇଯିବ କ'ଣ? ପଛ ଭାଗରେ ତାର ତିକ୍ତ ସ୍ୱାଦ ଗ୍ରନ୍ଥି ଥାଏ। ନେକ୍ସଟ, କେଉଁ ପଦ୍ଧତିରେ ଫୁଲରୁ ଫଳ ବା ମଞ୍ଜି ତିଆରି ହୋଇଥାଏ? ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ହେଉଛି ପରାଗ ସଙ୍ଗମ ହେଇଯିବ ଏହାର ସଠିକ୍ ଆନ୍ସର୍। ଦେଖ ଭାଇ, ପୂର୍ବ ବର୍ଷର କୋଶ୍ଚିନ୍, ତେଣୁ ଆପଣମାନଙ୍କୁ ସବୁତକ ଉତ୍ତର ଠିକ୍ କରିବାକୁ ପଡ଼ିବ। ଏହା ମଧ୍ୟରୁ କେଉଁଟି ପାଣିରେ ମିଳାଏ ନାହିଁ? ଚିନି ମିଳାଇଯିବ, ଲୁଣ ମିଳାଇଯିବ, କ୍ଷୀର ବି ମଧ୍ୟ ମିଶିଯିବ, କିନ୍ତୁ ସୋରିଷ ତେଲ ଭାସିବ ପାଣି ଉପରେ। ତାହେଲେ ଅପସନ୍ ନମ୍ବର ସି। କେଉଁ ଋତୁରେ ମ୍ୟାଲେରିଆ ଅଧିକ ରୋଗ ହୋଇଥାଏ? ତାହେଲେ ଶୀତ ଋତୁରେ ଆମକୁ ମ୍ୟାଲେରିଆ ରୋଗ ଅଧିକ ହୋଇଥାଏ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖ ଭାଇ, ଏଇଟା ହେଇଗଲା 13ଟି କୋଶ୍ଚିନ୍ ଆମେ କ'ଣ କଲେ? ବିଜ୍ଞାନର କଲେ, ଏବଂ 13ଟି କୋଶ୍ଚିନ୍ ଆମେ କ'ଣ କରିବା? ସାମାଜିକ ବିଜ୍ଞାନର। ତେଣୁ ଏ 13ରୁ ଆସିଥିବ ନିଶ୍ଚିନ୍ତ, 13ରୁ 13, ଏଇଟା ମଧ୍ୟ 13ରୁ 13 ଆସିବ। କେଉଁ ଜୀବ ଅନେକ କିଲୋମିଟରରୁ ଦୂରରୁ ତାର ପତ୍ନୀକୁ ଜାଣିପାରେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି ଏ। ତାପରେ କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଦେଖ ଭାଇ, କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ମଧ୍ୟପ୍ରଦେଶରେ ଅବସ୍ଥିତ। ଯଦି କୁହାଯାଏ ଓଡ଼ିଶାରେ ଜାତୀୟ ଗୋଟେ ହେଉଛି ଜାତୀୟ ଉଦ୍ୟାନର ନାଁ କ'ଣ ହେଉଛି? ଭିତରକନିକା। ଆଉ ଯଦି କୁହାଯାଏ ଓଡ଼ିଶାରେ କେଉଁଠି ବାଘ ଅଭୟାରଣ୍ୟ ଅଛି, ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳଠାରେ ଅଛି। ଜାଣିପାରିଲ? ନେକ୍ସଟ କୋଶ୍ଚିନ୍ ଦେଖ, ପ୍ରଥମ ଭାରତୀୟ ନାରୀ ଯିଏକି ଏଭରେଷ୍ଟ ଶୃଙ୍ଗରେ ପହଞ୍ଚି ପାରିଥିଲେ। ଦେଖ ଭାଇ, ସବୁଠାରୁ ଉଚ୍ଚତମ ଶୃଙ୍ଗ ହେଉଛି ବିଶ୍ୱର କିଏ? ଏଭରେଷ୍ଟ ଶୃଙ୍ଗ। ତାପରେ ସେଠାରେ ଆମ ଭାରତରେ କିଏ ଯାଇ ଚଢ଼ିଥିଲେ ନା ବଚେନ୍ଦ୍ରୀ ପାଲ ଚଢ଼ିଥିଲେ। ଯଦି ତାପରେ ନେକ୍ସଟ କୋଶ୍ଚିନ୍, ନେହେରୁ ପର୍ବତାରୋହଣ ସଂସ୍ଥା କେଉଁ ରାଜ୍ୟରେ ଅବସ୍ଥିତ? 43 ନମ୍ବର, ଏହା ନେହେରୁ ପର୍ବତାରୋହଣ ସଂସ୍ଥା ଏହା ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଚାଲନ୍ତୁ ଏବେ ନେକ୍ସଟ କୋଶ୍ଚିନ୍ କରିବା। ଚାଲ ଭାଇ, ସେ ପଚାରୁଛି ଭାରତର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ? ଏଭରେଷ୍ଟ, ଏହା ତ ହେଉଛି ଦୁନିଆର ସବୁଠାରୁ ଉଚ୍ଚତମ ଶୃଙ୍ଗ। ତାପରେ କାଞ୍ଚନଜଙ୍ଘା, ନନ୍ଦାଦେବୀ ଆଉ ଦେଓମାଳି। ଏହା ମଧ୍ୟରୁ ଦେଓମାଳି ହେଇଯିବ, ସରି, ନନ୍ଦାଦେବୀ ହେଇଯିବ ଆମର ଉଚ୍ଚତମ ଶୃଙ୍ଗ ଭାରତର। ଦେଖ ଭାଇ, 44 ନମ୍ବରର କୋଶ୍ଚିନ୍ ଆନ୍ସର ଉତ୍ତର କ'ଣ ହେଇଯିବ କହିଲ? କାଞ୍ଚନଜଙ୍ଘା। ତାପରେ 45 ନମ୍ବରର, ବର୍ତ୍ତମାନ ଓଡ଼ିଶାରେ କେତୋଟି ଜିଲ୍ଲା ଅଛନ୍ତି?
ସବୁଠୁ ଇଜି କ୍ୱେଶ୍ଚିନ୍। ତାପରେ ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ନାମ କ'ଣ? ଚନ୍ଦ୍ରମା, ଜହ୍ନମାମୁଁ। ତାପରେ ଭାରତୀୟ ସମ୍ବିଧାନ ଜନକ କାହାକୁ କୁହାଯାଏ? ଯିଏ ଲେଖିଥିଲେ ସମ୍ବିଧାନ ଆମର କିଏ ଲେଖିଥିଲେ? ଡକ୍ଟର ବି.ଆର୍. ଆମ୍ବେଦକର। ତାପରେ ଫସଲ ଅମଳ ସହିତ ଆମର କେଉଁଠି ସମ୍ପର୍କ? ଦେଖ ଭାଇ, ସଠିକ୍ ଆନ୍ସର ହେଉଛି ମନେ ରଖିବେ ବି ହେଉଛି ପୋଙ୍ଗଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ 49 ନମ୍ବର, ସମାପ୍ତ ନ ହେବା ଶକ୍ତି ଉତ୍ସର ନାମ। କେଉଁଟା ସମାପ୍ତ ହେବ ନାହିଁ? ବିଜୁଳି, କୋଇଲା, ବିଜୁଳି, କୋଇଲା, ସୂର୍ଯ୍ୟକିରଣ। ସୂର୍ଯ୍ୟକିରଣ କେବେ ହେଲେ ସରିବ ନାହିଁ। ତାପରେ କଳାପାଗୋଡ଼ା କାହାକୁ କୁହାଯାଏ? ଦେଖ ଭାଇ, କଳାପାଗୋଡ଼ା ଆମର ହେଉଛି ସୂର୍ଯ୍ୟ ମନ୍ଦିରକୁ କୁହାଯାଏ, କୋଣାର୍କ ମନ୍ଦିରକୁ କଳାପାଗୋଡ଼ା ବୋଲି କୁହାଯାଏ। ସବୁଠାରୁ ଅଧିକ ଲବଣାତ୍ମକ ସମୁଦ୍ର ନାମ କ'ଣ? ଏଇଟା ହେଉଛି ମୃତ ସାଗର ହେଉଛି ସବୁଠାରୁ ଲବଣାତ୍ମକ। ତାପରେ ଲବଣାକ୍ତ। ତାପରେ ନିମ୍ନଲିଖିତ ଖେଳମାନଙ୍କ ମଧ୍ୟରୁ କେଉଁ ଖେଳରେ ଦିଲୀପ ତିର୍କୀ? ହଁ, ଆପଣଙ୍କୁ ହୁଏତ ଦେଖାଯାଉନଥିବ, ଦିଲୀପ ତିର୍କୀ କେଉଁ ସହିତ ଖେଳ ସହିତ ସମ୍ପର୍କ? ହକି ଖେଳ ସହିତ ସମ୍ପର୍କ। ସୋ ଆମେ ଟୋଟାଲ୍ ହେଉଛି 26ଟି କୋଶ୍ଚିନ୍ କଲେ, ଆପଣମାନଙ୍କୁ 26ରୁ 26 ନିଶ୍ଚିତ ଭାବରେ ଆସିଥିବ। ତେଣୁ ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ କରିବା ଷ୍ଟାର୍ଟ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ thank you, all the best.